କପଡ଼ା ଏଟା ହେଲା ଶୁଭେନ୍ଦୁର, ମୋ ସାଙ୍ଗର। ଏଇଠି ମୋର ହେଲା ସେ ଲାଇନ୍ ଯା ପୁରା ଅଳ୍ପ କପଡ଼ା। ବ୍ଲଗ୍ ବନେଇଥିଲି, ସେ ଲୁକ୍ଟା କେମିତି ଥିଲା। ତାପରେ ସେଭିଂ ହେଇଗଲି ଆଜି ପ୍ରପରଲି। ତାପରେ ବାଳ ବି ଟିକେ ହାଲକା ଫୁଲକା କାଟି ନେଲି। ଆମ ଷ୍ଟାଫ୍, ମୁଁ ସବୁବେଳେ ବ୍ଲେଡ୍ ମାରିକି ସ୍ଲଟ୍ ଉଠାଇ, ବଟ୍ ଆଜି ଜିରୋ ମାରିକି ସ୍ଲଟ୍ ଉଠେଇଛି, କାହିଁକିନା ସେ ମେସିନ୍ ୟା ପାଖରେ ନାହିଁ। ତ ଏମିତି କଥା। ତ ଚାଲ ଆଉ ଟିକେ ଆମର ଫାଇଭ୍ ଷ୍ଟାର। ତ hello guys, good morning to all, this is me Ganesh, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ବିନ୍ଦାସରେ ଥିବେ। ସର୍, ଆଫ୍ଟର ଅଲ୍ ବହୁତ ଦିନ ପରେ ମୁଁ ଭିଡ଼ିଓଟା ଶୁରୁଆତ କଲି, ମ୍ୟାକ୍ସିମମ୍ 30 ଦିନ ପରେ, ମାନେ ୱାନ୍ ମନ୍ଥ ପରେ ମୁଁ ଆଜି ଭିଡ଼ିଓଟା ଶୁରୁଆତ କଲି। କ'ଣ ପାଇଁ ଭିଡ଼ିଓ ବନଉନଥିଲି, କ'ଣ ନାହିଁ କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ଫୁଲ୍ ସେୟାର କରିବି। ଆମେ ଏବେ ସିଜିନ୍ ଚାଲିଛି ନା, ତ ଏବେ ଆମେ ସକାଳୁ ସକାଳୁ ଉଠି କ'ଣ କରୁଛୁ ନା ଡେଲି କ୍ରିକେଟ ଖେଳିବାକୁ ବାହାରୁଛୁ। ତ କ୍ରିକେଟ ମୁଁ କାଲି ଆଣିବି କ୍ରିକେଟ ବ୍ଲଗ୍ଟା। ତ ଆକ୍ଚୁଆଲି ସମସ୍ତଙ୍କୁ ସକାଳୁ ସକାଳୁ ଉଠେଇ ନେଇକି ଫିଲ୍ଡରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଉଛି, ଆଉ ମ୍ୟାଚ୍ ଲାଗୁଛି ମାନେ ମାଇଣ୍ଡଟା ସିରିୟସ୍ ରହୁଛି, ଆଉ ଫୋନ୍ ଚଲେଇବାକୁ ସମୟ ହୁଏନି। ତ ମୁଁ ହାଲକା ଫୁଲକା ଯାହା ଇନଷ୍ଟାଗ୍ରାମରେ ସର୍ଟସ୍ ଗୁଡ଼ା ପକାଏ, ମାନେ ଷ୍ଟୋରି ଫୋରି ପକାଏ। ଆଉ ତ ବହୁତ ସାରା କଥା ରହିଛି। ଇନଷ୍ଟାଗ୍ରାମରେ ବି ମ୍ୟାକ୍ସିମମ୍ 17 ଦିନ ହେଲାନି, 18 ଦିନ ହେଲାନି ଆଜିକୁ ଧରି ମୁଁ ଜିରୋ ପୋଷ୍ଟ, ମାନେ ଭିଡ଼ିଓ ପୋଷ୍ଟ ହିଁ କରିପାରୁନି, କେବଳ ଖେଳ ନେଇକି ମାତିଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନଟା କ'ଣ ନାହିଁ କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ ମୁଁ ପୁରା ବିକଳାଙ୍ଗ ଅବସ୍ଥାରେ ଅଛି। ଏବେ ମୁଁ ବାହାରିଛି କପଡ଼ା ଧୋଇବା ପାଇଁ, ଆଉ ଖାଲି ଦେହରେ ଆସିଥିଲି। ମୁଁ କହିଲି ନାଇଁ, ଗୋଟେ ଗାମଛାଟେ ପକେଇଦେବି। ତ ଏଇଠି ମୋର ଗାମଛା ପକେଇଥିଲି। ମୁଁ କହିଲି କ'ଣ କରିବି, ନାଇଁ ଆଜି ହାଲକା ଫୁଲକା ଗୋଟେ ବ୍ଲଗ୍ ମାରିବା। ଏ ଗୋଟେ ଦୁଃଖର କଥା ଯାହାକି ଯେ ଆମେ 2 ଦିନ ହେଲାନି କଣ୍ଟିନ୍ୟୁ ହାରିକି ଆସୁଛେ। ଆଉ କିଛି ନାହିଁ, ହାରିବା ମାନେ ଜିତିବା ସହିତ ସମାନ। ଆମର ଗୋଟେ ଚେତାବନୀ ପାଇଲେ କ'ଣଟି କ'ଣ ନାହିଁ, ଆମର ଗୋଟେ ମିସିଂ ରହୁଛି। ତ ସେ ହଁ, ଦେଖ ୟାକୁ କହିଲା ବଲ୍ ଦେଖାଗଲାନି, କେ ବଲ୍ ହଉଛି ଘୁରି ପଡୁଛି ଏମିତି। ଛାଡ଼ନ୍ତୁ, ହାରିକି ଆଇଛେ। ହାରିବାଟା ହଉଛି ଜିତିବା ସହିତ ସମାନ। କିଛି ନାହିଁ, ଖେଳ ହାରି ଜିତ ଅଛି ନା କି ଭାଇ? ହଁ, ଆଉ ବହୁତ ଦିନ ପରେ, ମୁଁ ମାସେ ପରେ ଭିଡ଼ିଓ ଇଏ କଲି। ମୋତେ ଜଣେ ଆକାଶ ଭାଇ ଇନଷ୍ଟାଗ୍ରାମରେ ମେସେଜ କରୁছে, ହ୍ୱାଟ୍ସଆପରେ, ଭାଇ କ'ଣ ୱାନ୍ ମନ୍ଥ ହେଲା ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁନି ଭାଇ। ତ କାଲି ଗୋଟେ କ୍ରିକେଟ ଫ୍ରେଶ୍ ବ୍ଲଗ୍ ଆଣିବା, ରୁମ୍ରୁ A to Z ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ମୋର ଡେଲି ରୁଟିନଟା କ'ଣ ନାହିଁ କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି କପଡ଼ା ଧୁଆ ହେବ, ବେଶୀ କିଛି କପଡ଼ା ନାହିଁ, ହାଲକା ଫୁଲକା ଅଛି। ଆମ ଗାଡ଼ିରେ ବି କାଲି ପେଟ୍ରୋଲ ନାହିଁ, କାଲି ସରିଯିବ ଲାଗୁଛି। ତ ଚାଲନ୍ତୁ, ଆମ ଫାଇଭ୍ ଷ୍ଟାର ରୁମ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫାଇଭ୍ ଷ୍ଟାର ରୁମ୍ ଏ ଦେଖିପାରୁଥିବ, ଏଇଟା ହଉଛି ମୋ ବେଡ୍, ଫାଇଭ୍ ଷ୍ଟାର ରୁମ୍। ଅଳିଆ ଆବର୍ଜନା ହয়তো କପଡ଼ା କାଢ଼ିଛି ଆଉ କାଢ଼ିନି। ଆଉ ଏଇଟା ହେଲା ରୁମ୍ ମୋର, ଏଇଠି ମୁଁ ଶୁଏ, ପୁରା କଚୁରା ହେଇ ପକେଇଛି। ଆଉ ଏଠି ମିଷ୍ଟର ଗୋପାଳ, ମିଷ୍ଟର ମୁନା, ମିଷ୍ଟର ବୀର୍ଜ, ଏଠି କୌଶିକ ରୁହେ, ଏଠି ମୋ ସାଙ୍ଗ ମଡ଼ିଆ ରୁହେ ଶୁଭେନ୍ଦୁ। ତାପରେ ତା ପାଖରେ ଗୋଟେ ଫ୍ୟାନ୍, ମୋ ପାଖରେ ଗୋଟେ ଫ୍ୟାନ୍। ଆଉ କହିବି, ଆଉ ଢେର କଥା କହିବି ବା। ଚାଲ କପଡ଼ାଟା ରେଡି କରିବା, ତାପରେ ଦେଖିବା। କପଡ଼ା କାଚିବା, ତାପରେ ଆପଣଙ୍କୁ ଦେଖିବା। ତ ଅଲରେଡି ମୋର ଗୋଟେ ପ୍ୟାକେଟ ବୁଢ଼ାଣିଆ ସରିଯାଇଛି, ଦେଖିପାରୁଥିବ, ଗୋଟେ ପ୍ୟାକେଟ ହେଇଯାଇଛି, ଆଉ ହେଲାନି, ତିନି ପ୍ୟାକେଟ ସର୍ଫ ଗଲା। ତାପରେ ସାବୁନର କାମ। ଆଉ ପିନ୍ଧା ପାଇଁ, ମାନେ ଡେଲି ୟୁଜ୍ ପାଇଁ ଡ୍ରେସ୍ ଗୁଡାକ ବେଶୀ ମଇଳା ହେଇନି ରେ, ସ୍ମେଲ ପୁରା ନା।
ଲୁଣା ପାଣି, ଲୁଣା ପାଣି ଲାଗିବ।
ଦେହରୁ ପସିନାଟା ଆସେ ନା, କିଛି ନା। ଡ୍ୟୁଟି ଡ୍ରେସ୍ ଦଉନି, କ'ଣ କରିବା ୟାର? ଡ୍ୟୁଟି ଡ୍ରେସ୍ ଦେଇଥିଲେ ନା କିଛି କଥା। ମାନେ ବିଶ୍ୱାସ କରିବନି, ଡେଲି କ୍ରିକେଟ ଖେଳିତେ ଯାଇ ଯାଇ ଫେସ୍ର ହାଲତଟା ଦେଖିଛ, ପୁରା କଳା କାଠ ପଡ଼ିଛି, କଳା କାଠ। ମୁଁ ଆଇଫୋନର ଫିଲ୍ଟର ନ ଲଗେଇଲା ମାନେ ଇନଷ୍ଟାଗ୍ରାମ ଯଦି ଷ୍ଟୋରି ଫୋରି ରଖିବି ଆସୁଛି। ଏଇଟା ମୋ ଡ୍ରେସଟା, ବଟ୍ ମୁଁ ସେ ସବୁ ଦେଇଦେଇଛି, ମୋତେ ହଉନି। ମାନେ ବିଶ୍ୱାସ କରିବନି, ଫିଲ୍ଟର ନ ପକେଇଲାକୁ ନିଜକୁ ନିଜେ ଚିହ୍ନିବୁନି, ଏତେ କଳା। ଏଇ ଖରାର ଖେଳ ହଉଛି, ମାନେ କହନି କି ଯାଉଛେ ସକାଳ 6:30 ବେଳୁ ଯାଉଛେ, ଆସୁଛେ 10:30, 11ଟା ଟାଇମରେ ଆସୁଛେ। ପୁରା କଳା କାଠ ପଡ଼ି। ଏଇଠି ଦେଖ, ଏଇଠି ସିମ୍ପଲି ଏଇଠି ଦେଖ, ଏଇଠି ଏତେ କେମିତି ଦେଖାଯାଉଛି, ଏଇଠି ଏତେ କେମିତି, ମାନେ କିସେ ଦେଖ ନା। ସବୁବେଳେ ମୁଁ ପ୍ରାୟଟା ହାଫ୍ ପିନ୍ଧେ, କ୍ରିକେଟ ଖେଳିତେ ଗଲେ ଫୁଲ୍ ପିନ୍ଧେନି, କାହିଁକିନା ଏଇଟା ଟାଇଟ୍ ରୁହେ ନା, ବେଟ୍ ଘୁରେଇ ହୁଏନି। ଏଇଠି ଦେଖ, ଏଇଠୁ ଏମା ଦେଖ, ସେ ଏଇଠୁ ଏପଟକୁ ଦେଖ, କଳା କାଠ। ଓଃ, କମର ବଥା ହେଲା। ମ୍ୟାକ୍ସିମମ୍ 45 ମିନିଟ୍ ଯାଇଛି ଏତିକି ଧୋଇତେ। ଆଉ ବାକି ହେଲା ଧଳା ସାର୍ଟ। ମୋର ଧଳା ପସନ୍ଦ, ବଟ୍ ଧଳା ମୁଁ ମର୍ଯ୍ୟାଦା ରଖିପାରେନି।
ବ୍ରଶ ନହେଲେ କାଚେନି କପଡ଼ା ହେଲା। ଖରାର କଳା କାଠ ପଡ଼ିଛି ନା? ଆହୁରି ଢେର କପଡ଼ାରେ ଭାଇ ସେଠି ଅଛି। ମାଜି ତ ଦେନି ଯା ଧୋଇ ତ ଅସୁବିଧା। ଘର ପାଖରେ ଗଡ଼ିଆ ନାହିଁ। Uncle, how are you?
लगभग फाइन।
अंकल को दिखाओ थोड़ा एक बार।
अभी नहीं देखेंगे अभी।
नहीं, कोई दिक्कत नहीं। जबानी जाने ଗାଇସ୍, ଧୁଆ ଫୁଆ କାମ ସରୁ, କପଡ଼ା ଶୁଖେଇ ସାରିଲେ ଯାଇକି ଆପଣମାନଙ୍କ ସହିତ କଥା ହେବି।
एक साइड।
ଜୟ ଜଗନ୍ନାଥ।
ତ ଗାଇସ୍, କପଡ଼ା ଧୁଆ ସରିଲା ପରେ ଏଠି ବାଳ କଟା ହେଉଥିଲା। ତ ଆମର ଷ୍ଟାଫ୍ ବାଳ କାଟିବାକୁ ଜାଣନ୍ତି। ମୁଁ କହିଲି ମୋର ଟିକେ କାଟିଦିଅ, ତ ମୋର କଟିଂ ହେଉଛି ଆଉ।
क्या क्या लगा दिया? स्मार्ट लगने लगे भाई।
ସୋ ଗାଇସ୍, ଫାଇନାଲି ମୋର କପଡ଼ା ଧୁଆ ସରିଗଲା। ତାପରେ ଏପଟରେ ସେ ଆମର ଦିଲ୍ଲୀ ଷ୍ଟାଫ୍, ଆମର ଷ୍ଟାଫ୍, ସିଏ ତାଙ୍କର ଦେହରାଦୁନର, ମାନେ ୟୁପିର ତାଙ୍କର ବାଳ କାଟା ଦୋକାନ ଅଛି ନିଜସ୍ୱ। ତ ସିଏ ଏଠି ଦୁବାଇ ପାଇଁ ଆସିଥିଲେ, ମାନେ ତାଙ୍କର ଯିବାର ପ୍ଲାନ୍ ଅଛି। ଆକ୍ଚୁଆଲି ୱାନ୍ ମନ୍ଥ ହେଲା ଟିକେ ଫେରାଫେରି ହେବା ପାଇଁ ସେ ଯାଇପାରୁନାହାନ୍ତି। ତ ସେମିତି କଥା। ଆମ ଷ୍ଟାଫ୍, ମାନେ ଆମର କ୍ଲବ୍ର ଷ୍ଟାଫ୍, ତ ସେମାନେ ଏବେ ୱାଇନ୍ ସପ୍ରେ କାମ କରୁଛନ୍ତି, କାହିଁକିନା ଆମର ପ୍ରପର୍ଟି ଓନର୍ ଯାହାର, ତାର 18ଟା ୱାଇନ୍ ସପ୍, ମାନେ ମାଲିକଟା ଟିକେ ବଡ଼, ମାନେ ପାୱାରଫୁଲ୍ ମାଲିକ ଆଉ। ତ ଏମିତି କଥା। ତ ଆଜି ଦିନଟା କେଉଁଥିରେ ଷ୍ଟାର୍ଟ କରିଥିଲି, କେଉଁଥିରେ ଏଣ୍ଡ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବ, ମୋର ଏଇଟା ହେଲା କପଡ଼ା, ଏଇଟା ହେଲା ଶୁଭେନ୍ଦୁର, ମୋ ସାଙ୍ଗର। ଏଇଠୁ ମୋର ହେଲା ସେ ଲାଇନ୍ ଯା ପୁରା ହେଲା। ଅଳ୍ପ କପଡ଼ା, ମୋତେ ଲାଗୁଛି 100 ଟୁ 10% ଧୁଆ ହେଇଛି। ଆଉ ତ ଭଲ କପଡ଼ା ଗୁଡ଼ା ଟ୍ରଲି ବ୍ୟାଗ୍ ଆଉ ତିନିଟା ମାନେ ବିୟର ପେଟି, ତାପରେ ନାଚୋସ୍ ପେଟି, ତାପରେ ଏମିତି ଚାରି ପାଞ୍ଚଟା ପେଟିରେ ପୁରା କପଡ଼ା ପଡ଼ିଛି। ଆକ୍ଚୁଆଲି ଭାଇ, କ'ଣ ମେନ୍ କଥା ହେଲା କ'ଣ ଜାଣିଛ? ମାନେ ପିନ୍ଧିବାଟା ଯେତିକି ଇଏ ନୁହେଁ, ଧୋଇବାଟା ସେତିକି ବାଧେ ହେଲା। ତ ସେମିତି କଥା, କପଡ଼ା ବେଶୀ କାଢ଼େନି। ତ ଯାହା ବି ହଉ, ଫାଇନାଲି ବ୍ଲଗ୍ ବନେଇଥିଲି, ସେ ଲୁକ୍ଟା କେମିତି ଥିଲା। ତାପରେ ସେଭିଂ ହେଇଗଲି ଆଜି ପ୍ରପରଲି। ତାପରେ ବାଳ ବି ଟିକେ ହାଲକା ଫୁଲକା କାଟି ନେଲି। ଆମ ଷ୍ଟାଫ୍, ମୁଁ ସବୁବେଳେ ବ୍ଲେଡ୍ ମାରିକି ସ୍ଲଟ୍ ଉଠାଇ, ବଟ୍ ଆଜି ଜିରୋ ମାରିକି ସ୍ଲଟ୍ ଉଠେଇଛି, କାହିଁକିନା ସେ ମେସିନ୍ ୟା ପାଖରେ ନାହିଁ। ତ ଏମିତି କଥା। ତ ଚାଲ, ଆଉ ଟିକେ ଆମର ଟିକେ ଫାଇଭ୍ ଷ୍ଟାର ରୁମ୍କୁ ଯିବା। ଫାଇଭ୍ ଷ୍ଟାର ରୁମ୍ଟା ଟିକେ ବେଡ଼୍ ମେକିଂ କରିଦେଇ, ତାପରେ ଫ୍ୟାନ୍ ଲଗେଇ ଦେଇକି ଆରାମସେ ଶୋଇଯିବା, କାହିଁକିନା ମୁଁ ଗାଧେଇ ଆସିକି ଡାଇରେକ୍ଟ କପଡ଼ା ପତ୍ର ପୁରା ଧୋଇଦେଲି ଆଉ ଟାୱଲ୍ ପିନ୍ଧିଛି, ଆଉ କ'ଣ କହିବି। ତ ଚାଲ, ଜୟ ଜଗନ୍ନାଥ। ଆଜିକା ପାଇଁ ବିଦାୟ ରଜନୀ। ଟିକେ ଆମର ଫାଇଭ୍ ଷ୍ଟାର ରୁମ୍ଟା ଟିକେ ବେଡ଼୍ ମେକିଂ କରିଦେବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଜୟ ଶ୍ରୀରାମ। ଏଇ ରୁମ୍ଟା ଟିକେ ମୁଁ ଶୋଇବି ନା, ତ ବେଡ଼ସିଟ୍ ସେଠି ସବୁ ସକାଳୁ ଶୋଇଥିଲି, ଉଠିକି କ୍ରିକେଟ୍ ଖେଳିବାକୁ ଯାଇଥିଲି, ତ ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହେଉଥିଲା। ଆଉ ତ ରୁମ୍ଟା ଟିକେ ସଜେଇଦେବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା।